ଭୁବନେଶ୍ୱର ବିମାନ ବନ୍ଦରରେ ବିମାନର ଜରୁରୀ ଅବତରଣ। ଉଡ଼ାଣର 25 ମିନିଟ୍ ପରେ ମଝି ଆକାଶରେ ଇଞ୍ଜିନରେ ତ୍ରୁଟି। ସମସ୍ତ ଯାତ୍ରୀ ସୁରକ୍ଷିତ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାଉଥିଲା ଇଣ୍ଡିଗୋ ବିମାନ। ରଙ୍ଗ ରୁଟ୍ରେ ଗାଡ଼ି ଚାଳନାକୁ ନେଇ ତୁମୁଳ କାଣ୍ଡ। ରାଜଧାନୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା ଡିସିପି ଅଫିସ ସମ୍ମୁଖ ରାସ୍ତା। ଗଣ୍ଡଗୋଳରେ ଛଅ ଜଣ ଆହତ ହୋଇଥିବା ସୂଚନା। ସାତ ଜଣଙ୍କୁ ଅଟକ ରଖି କମିଶନରେଟ୍ ପୋଲିସର ପଚରାଉଚରା। କରଞ୍ଜିଆ ବନଖଣ୍ଡରେ ହାତୀ ପଲଙ୍କର ଉପଦ୍ରବ। ଠାକୁରମୁଣ୍ଡା ରେଞ୍ଜରେ 5 ଦିନ ହେଲା 23ଟି ହାତୀ ପଲଙ୍କର ଉତ୍ପାତ। 10ଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ। ସାତକୋଶିଆ ଦୁଧିଆଣୀ ରେଞ୍ଜରେ 11ଟି ହାତୀଙ୍କ ଉପଦ୍ରବ। ଉତ୍ତରପ୍ରଦେଶ ବାରବାଙ୍କିରେ ଭୁଶୁଡ଼ିଲା କୋଠା। ଧ୍ୱଂସାବଶେଷ ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ। 12 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଏସ୍ଡିଆର୍ଏଫ୍। ଆଉ ତିନିରୁ ଚାରି ଜଣ ଭଗ୍ନାବଶେଷ ତଳେ ଫସି ରହିଥିବାର ସନ୍ଦେହ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 48 ଘଣ୍ଟାରେ ଲଘୁଚାପର ନେଇପାରେ ରୂପ। 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀବିଗ୍ରହଙ୍କର ରାହୁରେଖା ଲାଗି ନୀତି ପାଇଁ ବନ୍ଦ ରହିବ ଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି ହେବ ସୁବର୍ଣ୍ଣର ରାହୁରେଖା। ଶିଳ୍ପୀର ନିହଣ ମୁନରେ ଜୀବନ୍ତ ହେଉଛି ମୂର୍ତ୍ତି। କାଠ ଖୋଦେଇ କରି ତିଆରି କରୁଛନ୍ତି ସୁନ୍ଦର ମୂର୍ତ୍ତି। ନିଆରା କଳାକୁ ବଞ୍ଚାଇ ରଖିଛନ୍ତି କଟକ ବଡ଼ମ୍ବା ଅଞ୍ଚଳର କାରିଗର। ସରକାରୀ ସହାୟତା ସହିତ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି। ଏବଂ ଏସିଆ କପ୍ରେ ଆଜି ଭାରତ ନେପାଳ ଟକ୍କର। ଶ୍ରୀଲଙ୍କାର ପାଲେକେଲେ ଷ୍ଟାଡିୟମରେ ହେବ କଡ଼ା ମୁକାବିଲା। ଉଭୟ ଟିମ୍ ପକ୍ଷରୁ ଜୋରଦାର ଅଭ୍ୟାସ। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଭାରତ ପାକିସ୍ତାନ ମ୍ୟାଚ୍।